ମାଘ ପୂର୍ଣ୍ଣିମାରେ କଟକ ଗଡ଼ଗଡ଼ିଆ ଘାଟରେ ଶତାଧିକ ସାଧୁସନ୍ତଙ୍କ ମହାକୁମ୍ଭ ମହାସ୍ନାନ ଆୟୋଜିତ ହୋଇଥିଲା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ମାନବ ସମାଜ ଈଶ୍ୱର ବିଶ୍ୱାସୀ ହେବା, ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ମହାନଦୀର ସୁରକ୍ଷା ପାଇଁ ଏହି ମହାକୁମ୍ଭ ମହାସ୍ନାନର ଆୟୋଜନ କରାଯାଇଥିଲା। ଉଦାସପନ୍ଥା ଆନୁକୂଲ୍ୟରେ 14ରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଆୟୋଜିତ ହୋଇଛି ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଏବଂ ସନାତନ ଧର୍ମସଭା।
କଟକରେ ପବିତ୍ର କ୍ଷେତ୍ରରେ ଏଇ ଯେଉଁ ଜାଗାରେ ଚୈତନ୍ୟଦେବ ଗଡ଼ି ଯାଇଥିଲେ ପବିତ୍ର ମାଆଙ୍କର ଦର୍ଶନ ପାଇଁ, ସେଇ କ୍ଷେତ୍ରରେ ପ୍ରଥମ ଥର ପାଇଁ ମହାକୁମ୍ଭ ସ୍ନାନ ଆଜି ମାଘ ପୂର୍ଣ୍ଣିମାରେ ହେଉଛନ୍ତି। ସନ୍ଧ୍ୟାରେ ମହାଆଳତି ଅଛନ୍ତି। ଏଥିରେ ହଜାର ହଜାର ଭକ୍ତ ଆପଣମାନେ ଦେଖୁଛନ୍ତି ଯୋଗ ଦେଇଛନ୍ତି, ଶହ ଶହ ସନ୍ଥମାନେ ଯୋଗ ଦେଇଛନ୍ତି। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ, ସର୍ବେ ଈଶ୍ୱର ଅଭିମୁଖୀ ହୁଅନ୍ତୁ।
ଆଜି 500 ସାଧୁ ସନ୍ଥ ଏଥିରେ ଉପସ୍ଥିତ ଅଛନ୍ତି ବିଭିନ୍ନ ମତ ସମ୍ପ୍ରଦାୟର, ଏବଂ ସେମାନେ ବର୍ତ୍ତମାନ ସ୍ନାନ କରୁଛନ୍ତି। ଏବଂ ଏ ସ୍ନାନ କୁହାଯାଏ, ଶାସ୍ତ୍ରରେ ଅଛି ଯେ ମହାନଦୀ ଭିତରେ ଗୁପ୍ତ ରୂପରେ ଯମୁନା ଏବଂ ସରସ୍ୱତୀ ଅଛନ୍ତି। ତେଣୁ ଇଏ ତ୍ରିବେଣୀ ସଙ୍ଗମ ଯାହା, ମହାନଦୀର ସ୍ନାନ ହେଉଛି ସେଇ।